ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଗୋପୀନାଥପୁରରେ ଛେପପକାକୁ ନେଇ ଗୋଷ୍ଠୀସଂଘର୍ଷ, ଏକ ମୃତ, ଚାରି ଗୁରୁତର। ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧୀନ ଗୋପୀନାଥପୁର ପଞ୍ଚାୟତ ଗୋପୀନାଥପୁର ଗାଁରେ ସାମାନ୍ୟ ଛେପ ପକାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମରଣାତ୍ମକ ଆକ୍ରମଣରେ ଏକ ମୃତ। ମୃତ ବ୍ୟକ୍ତିଙ୍କର ନାମ ଦୁଃଖୀରାମ ଦାସ, ବୟସ 65। ଏହି ଆକ୍ରମଣ ବେଳେ ଉଭୟ ପକ୍ଷରୁ ଚାରି ଜଣ ଆହତ ହୋଇଛନ୍ତି। ଉଭୟ ପକ୍ଷରୁ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ଦୁଇ ଜଣଙ୍କର ଯଥା ଉମେଶ ଦାସ ଓ ଶ୍ରୀଧର ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଭଦ୍ରକ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ବାଂଶଡା ପୋଲିସ ଏତଲା ପାଇବା ପରେ ଗତକାଲି ବିଳମ୍ବିତ ରାତ୍ରିରେ ଅପରପକ୍ଷର ତିନି ଜଣଙ୍କୁ ମଧ୍ୟ ଗିରଫ କରି ଦୁଇ ଜଣଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଉଥିବା ବେଳେ ଆଉ ଜଣକୁ ଭଦ୍ରକ ପଠାଇଥିବା କଥା ଜଣାପଡ଼ିଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।